ଦୀପତଳ ଅନ୍ଧାର ପରି ଚମନକିରା ବ୍ଲକ ମାଳିପଡ଼ାର ଅବସ୍ଥା। ବ୍ଲକ ଛକଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ପଡ଼ାର ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ସାମାନ୍ୟ ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ପଡ଼ା ଭିତରକୁ ଯାଇଥିବା ରାସ୍ତାରେ ଯାତାୟାତ ଦୁର୍ବିସହ ହୋଇପଡ଼ୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ରାସ୍ତାରେ ଶୀଘ୍ର ମରାମତି ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ାବାସୀ ଚେତାବନୀ ଦେଇଛନ୍ତି। ଜମନକିରା ବ୍ଲକ ମାଳିପଡ଼ାର ରାସ୍ତା ଦୀର୍ଘଦିନ ଧରି ଅବ୍ୟବସ୍ଥାରେ ପଡ଼ି ରହିଛି। ବିଶେଷ କରି ବର୍ଷା ଦିନେ ରାସ୍ତାରେ କାଦୁଅ ଓ ପାଣି ଜମି ରହୁଥିବା ପଡ଼ାବାସୀଙ୍କ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଓ ରୋଗୀଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏହି ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି। ପଡ଼ାବାସୀଙ୍କ କହିବା ଅନୁସାରେ, ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏଯାଏଁ ରାସ୍ତା ମରାମତି ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ବ୍ଲକ ଛକଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ପଡ଼ାର ରାସ୍ତାର ଏଭଳି ଅବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଶୀଘ୍ର ରାସ୍ତା ମରାମତି କରି ପଡ଼ାବାସୀଙ୍କ ଦୁର୍ଦ୍ଦଶା ଦୂର କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ପଡ଼ାବାସୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଶ୍ରୀକାନ୍ତ ଦାସ, ମୁଇଁ କଦଲମୁଣ୍ଡାର ବାସିନ୍ଦା ଏ। ଆଉ ଆମ ରାସ୍ତାର ଅବସ୍ଥା ତ ଦେଖୁଛନ୍, ଆମେ ଦୀପ ତଳ ଅନ୍ଧାର ଏ। ଆମେ ବ୍ଲକ ପଛଆଡ଼େ ଅଛୁଁ। ସବୁଆଡ଼େ ରାସ୍ତା ହେଉଛି, ରାସ୍ତାଟା ତ ସବୁଆଡ଼େ କଂକ୍ରିଟ୍ ହେଲା। ଏଖେନ୍ ତ କାଁଜେ କଂକ୍ରିଟ୍ ନାଇଁ ହେଲା ତ ଛାଡ଼ୁନ୍, ସବୁଆଡ଼େ କେତେ ମାଇକ୍ରୋ ଇଣ୍ଟେରିୟର ଭିତରକେ କଂକ୍ରିଟ୍ ହେଇସାରିଲାନ। କି ନାଇଁ ବିଡ଼ିଓ ଆଜ୍ଞାଙ୍କର କି ଯେନ୍ ଉପରିସ୍ଥ ଅଧିକାରୀ ଅଛନ୍, ସେମାନଙ୍କର କାଁ ହେଲା ଯେ ଦୃଷ୍ଟି ନାଇଁ ପଡ଼ବାର, ଆମେ ଜାନି ନାଇଁ ପାରବାର୍। ମୁଇଁ ଯେନେ ଠିଆ ହେଇଛେ, ମୋର୍ ଲେଫ୍ଟ ସାଇଡ଼୍ରେ ହେଉଛି ଅଙ୍ଗନବାଡ଼ି ସେଣ୍ଟର, ରାଇଟ୍ ସାଇଡ଼୍ରେ ହେଲା ହସ୍ପିଟାଲ, ସାମ୍ନାକେ ହେଲା ଆତ୍ମା ଅଫିସ୍, ସାଇଡ଼୍ରେ ହେଲା ଭେଟନାରୀ ହସ୍ପିଟାଲ। ତ ଏ ଚାରିଟା ସଂସ୍ଥା ଅଛି। ଇନୁ 100 ମିଟର ହେଉଛି ବ୍ଲକ, ଅଥଚ ଏମାନଙ୍କର କେନ୍ତା ନଜରରେ ନାଇଁ ପଡ଼ବାର୍, ଏମାନେ ଇଟାକେ କେନ୍ତା ନାଇଁ ଦେଖି ପାରବାର୍, ଇଟା ହେଉଛି ଆଶ୍ଚର୍ଯ୍ୟର କଥା।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.